ନମସ୍କାର ବନ୍ଧୁଗଣ, ମୁଁ ଆଜି ଆପଣମାନଙ୍କୁ ଏମିତି କିଛି ଚିତ୍ର ଦେଖେଇବି ଯାହାକୁ ଦେଖିଲା ପରେ ଆପଣଙ୍କ ଆଖିରୁ ବି ଲୁହ ଝରିଯିବ। କିଛି ଏମିତି ଦାଦନ ଦୁଃଖ, ଯେଉଁ ଭାଇମାନେ ଚାନ୍ଦବାଲିରୁ ମୁମ୍ବାଇ, ମହାରାଷ୍ଟ୍ର ଯାଇଥିଲେ ଦାଦନ ଖଟିବାକୁ। ମହାମାରୀ କରୋନା ପାଇଁ ମୁମ୍ବାଇରେ ସେ ଗୋଟେ ଘର ଭିତରେ ଗତ 20 ମାର୍ଚ୍ଚ 2020 ଠାରୁ ବନ୍ଦ ହୋଇ ରହିଛନ୍ତି। ନା ଖାଇବା ପାଇଁ ଖାଦ୍ୟ ଅଛି, ନା କିଛି କିଣି ଖାଇବା ପାଇଁ ପାଖରେ ପଇସା ଅଛି। ଆପଣମାନେ ଏହା ବି କହିପାରନ୍ତି ଯେ ଗୋଟେ ବନ୍ଦ କୋଠରୀ ଭିତରେ ମରି ମରି ମରଣ ସାଥିରେ ସେମାନେ ସଂଗ୍ରାମ କରୁଛନ୍ତି। ଦେଖନ୍ତୁ ଏ ଭିଡ଼ିଓ କେତେ ଦୁଃଖଦାୟକ।
ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ବାବୁ, ଆମ୍ଭେ ଓଡ଼ିଶାବାସୀ ଭଦ୍ରକ ଜିଲ୍ଲାର ଚାନ୍ଦବାଲି ବ୍ଲକର ବାଲୁଗୁରି ଗ୍ରାମର 40ରୁ 50 ଲେବର ମୁମ୍ବାଇ କାମ କରିବାକୁ ଆସିଥିଲୁ। ଏଠାରେ ଅଚାନକ 20 ତାରିଖରେ ଲକଡାଉନ ହେବାରୁ ଆମ୍ଭେମାନେ ଗୋଟିଏ ଘରେ ଫସି ରହିଛୁ, ଯାହାଫଳରେ ବାହାରକୁ ଆମକୁ ଯିବା ପାଇଁ ପୋଲିସର ପ୍ରଶାସନ ତରଫରୁ କୌଣସି ସୁଯୋଗ ମିଳୁନାହିଁ। ଆମ୍ଭମାନଙ୍କ ପାଖରେ ଯାହା ସମ୍ବଳ ଥିଲା ତାହା ସରିଯାଇଛି। ଆମ୍ଭେମାନେ ଏଠାରେ 50ରୁ 60 ପିଲା ବହୁ ଅସୁବିଧାରେ ସମ୍ମୁଖୀନ ଅଛୁ। ମୁଁ ଅନୁରୋଧ କରୁଛି, ଆପଣ ଯେ ଯଥାଶୀଘ୍ର ଆମ୍ଭମାନଙ୍କୁ ଏଠାରୁ ଉଦ୍ଧାର କରନ୍ତୁ।
ନମସ୍କାର। ଆମେ କାମ କରିବା ପାଇଁ ମହାରାଷ୍ଟ୍ର ବମ୍ବେକୁ ଆସିଥିଲୁ ଓଡ଼ିଶାରୁ, ଭଦ୍ରକ ଜିଲ୍ଲା। ଆମେ ଏଠି 7 ଦିନ ହେଲାଣି। କର୍ଫ୍ୟୁ ହେବା ପରେ ଆମ ପାଖରେ ଖାଇବା ପାଇଁ କିଛି ନାହିଁ। ଯାହା ଥିଲା ଆମେ ସରିଲାଣି। ଆଉ ଏଠିକାର ପ୍ରଶାସନ ବି ଆମ କଥା ବୁଝୁନାହାନ୍ତି। କିନ୍ତୁ ଆମେ ଓଡ଼ିଶା ଯିବା ପାଇଁ ଚାହୁଁଛୁ। ଏଠି ଆମେ 15ରୁ 20 ଜଣ ଲୋକ ପିଲା ଅଛୁ। ସମସ୍ତେ ଆମେ ଓଡ଼ିଶା ଯିବା ପାଇଁ ଚାହୁଁଛୁ। ଏତିକି ଅନୁରୋଧ କରୁଛି ଆମ ଓଡ଼ିଶା ସରକାର ନବୀନ ପଟ୍ଟନାୟକକୁ, ଏତିକି ଅନୁରୋଧ କରୁଛି ଯେ ଆମେ ଓଡ଼ିଶା ଯିବା ପାଇଁ ଚାହୁଁଛୁ, ଆମକୁ ଟିକେ ସାହାଯ୍ୟ କରନ୍ତୁ।
ଏ ଭିଡ଼ିଓକୁ ସୁଟ୍ କରି ସେମାନେ ଚାନ୍ଦବାଲିରେ ରହୁଥିବା ଜଣେ ସଚେତନ ନାଗରିକ ଓ ସମାଜସେବୀ ଚନ୍ଦନ ରାଉତଙ୍କ ପାଖକୁ ପଠାଇଥିଲେ। ଚନ୍ଦନ ରାଉତ ଏ ଭିଡ଼ିଓକୁ ମୁମ୍ବାଇ ପୋଲିସ, ନବୀନ ଓଡ଼ିଶା, ସିଏମ୍ଓ ଓଡ଼ିଶା, ଡିଏମ୍ ଭଦ୍ରକକୁ ଟ୍ୱିଟ୍ କରିଥିଲେ। ଟ୍ୱିଟ୍ ପରେ ମୁମ୍ବାଇ ପୋଲିସ ସମ୍ବେଦନଶୀଳ, କିନ୍ତୁ ଓଡ଼ିଶା ସରକାର ନୁହେଁ କି ଓଡ଼ିଶାର ପୋଲିସ ବି ନୁହେଁ। ଓଡ଼ିଶା ସରକାର ନବୀନ ବାବୁଙ୍କ ସହାୟତା ଧୂଆଁ ବାଣ, ସବୁ ମିଛ ପ୍ରହସନ। ବାହାରେ ଦାଦନ ଦୁଃଖ ମେଣ୍ଟୁଛି ନା ଗାଁକୁ ଆସିଲେ ସେମାନଙ୍କ ପାଇଁ ଆଇସୋଲେସନ ୱାର୍ଡ ଅଛି। ଗାଁକୁ ଆସି ସାରିଲା ପରେ ଗାଁ ଲୋକ ବି ଗୋଡ଼େଇବେ କରୋନା ଭୟରେ। ଏମିତିକି ନିଜ ଘରେ ମୁଣ୍ଡ ଗୁଞ୍ଜିବା ପାଇଁ ବି ଦାଦନଙ୍କୁ କଷ୍ଟ ସହିବାକୁ ପଡ଼ିବ। ଏମାନଙ୍କ ଦୁଃଖ ସହି ନପାରି କିଛି ଘରୋଇ କମ୍ପାନୀ ରାଜି ହେଲେଣି ଏମାନଙ୍କୁ ଘରକୁ ଫେରାଇବା ପାଇଁ। ଅନ୍ୟ ରାଜ୍ୟ ସରକାର ବି ଆଗଭରା ହେଲେଣି। ହେଲେ ଆମ ମଦନାଙ୍କ ପ୍ରୟାସ କେବଳ ଧୂଆଁ ବାଣ। ଓଡ଼ିଶାକୁ ନବୀନ ବାବୁ ଓଡ଼ିଆ ଲୋକଙ୍କୁ ଆଣିବାକୁ ଚାହୁଁନାହାନ୍ତି, କାରଣ ଆଇସୋଲେସନ ସେଣ୍ଟର ଓଡ଼ିଶାରେ ବିଲକୁଲ ହିଁ ନାହିଁ। କିଛି ପାଣ୍ଡିଆନଙ୍କ ଲୋକ ମଧ୍ୟ ଦାବି କରୁଛନ୍ତି ଯେ ଓଡ଼ିଶାରେ ଆଇସୋଲେସନ ସେଣ୍ଟର ଅଛି ବୋଲି। ଠିକ୍ ଅଛି ଭାଇ, ବହୁତ ଭଲ କଥା। ଆମକୁ ଟିକେ ତାର ଫଟୋ ଦେଇପାରିବା? ଆମେ ଦେଖିବୁ କେତେ ଟଙ୍କା ଖର୍ଚ୍ଚ ହେଇଛି, 5 ଲକ୍ଷ ଆୟକର ଦାତାଙ୍କ ଟଙ୍କା କେମିତି ଖର୍ଚ୍ଚ ହେଉଛି। ଧନ୍ୟବାଦ ଆଜ୍ଞା। ଏ ଭିଡ଼ିଓଟାକୁ ବହୁତରୁ ବହୁତ ସେୟାର କରିବେ, ବହୁତରୁ ବହୁତ ସେୟାର କରିବେ, ଯେମିତି ଖୁଦ୍ ପାଣ୍ଡିଆନ ନିଜେ ନବୀନ ପଟ୍ଟନାୟକଙ୍କୁ ଏ ଭିଡ଼ିଓ ଦେଖାଇବା ପାଇଁ ବାଧ୍ୟ ହୋଇଯିବେ। ଆଜ୍ଞା, କିଛି ଗୋଟେ ଦିନେ 2 ଦିନ ତଳେ ଯୋଉଟା ପୋଷ୍ଟ କରିଥିଲେ ଯେ ଓଡ଼ିଶା ସରକାର ମୋ ପରିବାର ଘରକୁ ଆଣିବ, ସେ ଟୋଟାଲି ଫେକ୍ ଆଜ୍ଞା। ମୁଁ ସେ ନେଇ ଗୋଟେ ଭିଡ଼ିଓ ବି ପୋଷ୍ଟ କରିଥିଲି, ଦେଖେଇଥିଲି ସେଥିରେ ଯେ ସେ ନମ୍ବର ଯାକ ସମ୍ପୂର୍ଣ୍ଣ ସୁଇଚ୍ ଅଫ୍, ସମ୍ପୂର୍ଣ୍ଣ ମିଥ୍ୟା, ସମ୍ପୂର୍ଣ୍ଣ ଧୂଆଁ ବାଣ। ସେ କଥା କିଛି ନାହିଁ। ଆପଣମାନେ ସମସ୍ତେ ଏକ ହୁଅନ୍ତୁ ଯେ କ'ଣ କେମିତି ଓଡ଼ିଶାକୁ ଆସିବେ ସେଟା ଅଲଗା ମୋଦି ସରକାରଙ୍କ ପାଖରେ କିମ୍ବା ଅଲଗା କୌଣସି ଯୋଉ ରାଜ୍ୟରେ ଅଛ ସେଠି ଆପିଲ କରନ୍ତୁ। ନବୀନଙ୍କ ପାଖରେ ଆଶା କରିବାଟା ହିଁ ମୂର୍ଖାମିର ପରିଚୟ। ନମସ୍କାର, ଜୟ ଜଗନ୍ନାଥ।